ଜୟ ଭୀମ ସାଙ୍ଗମାନେ। ଆଜିର ଭିଡ଼ିଓଟି ଅତି ଶିକ୍ଷଣୀୟ ଏବଂ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ବାଂଲାଦେଶରେ ଯେଉଁ କର୍ଫ୍ୟୁ ଚାଲିଛି ତା ଉପରେ ଆଧାରିତ। ଶେଖ ହସିନା ବାଂଲାଦେଶ ଛାଡ଼ି ଏବେ ଇଣ୍ଡିଆରେ। ହେଲେ ଆପଣମାନଙ୍କୁ ମୁଁ ଏଠି ଜଣାଇ ଦେବାକୁ ଚାହେଁ କି ବାଂଲାଦେଶରେ ଯେଉଁ ସଙ୍କଟ ଏବେ ଚାଲିଛି କ'ଣ ପାଇଁ ଏବଂ କାହିଁକି। 1971 ମସିହାରେ ଯେତେବେଳେ ଇଷ୍ଟ ପାକିସ୍ତାନ ୱେଷ୍ଟ ପାକିସ୍ତାନ ଭିତରେ ଲଢ଼େଇ ଚାଲିଥିଲା, ଇଷ୍ଟ ପାକିସ୍ତାନ ଯେଉଁଟାକି ପୂର୍ବ ପାକିସ୍ତାନ, ଯେଉଁଟାକି ଏବେ ବାଂଲାଦେଶ ଅଛି, ୱେଷ୍ଟ ପାକିସ୍ତାନ ଯେଉଁଟାକି ଏବେ ପାକିସ୍ତାନ, ଅରିଜିନାଲ ପାକିସ୍ତାନ, ତାଙ୍କ ଭିତରେ ଯେତେବେଳେ ଲଢ଼େଇ ଚାଲିଥିଲା, ସେତେବେଳେ ଇଷ୍ଟ ପାକିସ୍ତାନ ତରଫରୁ ଯେଉଁ ମୁକ୍ତି ବାହିନୀ ଲଢ଼େଇ କରିଥିଲେ ୱେଷ୍ଟ ପାକିସ୍ତାନ ସହିତ, ଲଢ଼େଇ କରି ବାଂଲାଦେଶ ଗଠନ ହେଇଥିଲା। ସେଇ ମୁକ୍ତି ବାହିନୀ ଯେତେବେଳେ ବାଂଲାଦେଶ ଗଠନ ହେଲା, ସେଇ ମୁକ୍ତି ବାହିନୀ ଇଷ୍ଟ ପାକିସ୍ତାନକୁ 30% ସରକାରୀ ଚାକିରି କ୍ଷେତ୍ରରେ କୋଟା ବ୍ୟବସ୍ଥା ଲାଗୁ ହେଇଥିଲା, ଆରକ୍ଷଣ ଲାଗୁ ହେଇଥିଲା, ଯେଉଁଥିପାଇଁ କି ସେମାନେ 30% ଚାକିରିରେ କୋଟା ବ୍ୟବସ୍ଥା ପାଇଥିଲେ। କିନ୍ତୁ କିଛି ଦିନ ତଳେ ବାଂଲାଦେଶ ସରକାର ସେ 30% କୋଟାକୁ ହଟେଇ ମାତ୍ର 7% କରିଦେଇଛି, ଯେଉଁଟାକି ଯେଉଁମାନେ ମୁକ୍ତି ବାହିନୀ ରହିଲେ ସେମାନଙ୍କର 5% ଆଉ ଅନ୍ୟମାନଙ୍କର 2% କୋଟା। ଯେଉଁଥିପାଇଁ ଯେଉଁ ସରକାରୀ ଦଳ ଏ କାମ କଲାରୁ ତାଙ୍କର ଯେଉଁ ବିରୋଧୀ ଦଳ ରହିଲା ସେ ଆନ୍ଦୋଳନକୁ ଓହ୍ଲେଇଥିଲେ, ଯେଉଁଥିପାଇଁ କି ଆଜି କର୍ଫ୍ୟୁ ଲାଗି ବାଂଲାଦେଶରେ ଜଳାଜଳି ହେଇ ସେଠି ଇଣ୍ଟରନେଟ୍ ସେବା ବନ୍ଦ, ଲୋକମାନେ ସରକାରୀ ସମ୍ପତ୍ତିକୁ ନଷ୍ଟ କରୁଛନ୍ତି, ଚାରିଆଡ଼େ ପୋଡ଼ାଜଳା, ସ୍କୁଲ କଲେଜ ସବୁ ବନ୍ଦ, ଇଣ୍ଟରନେଟ୍ ସେବା ବନ୍ଦ, ଫେସବୁକ୍ ଟ୍ୱିଟର ସବୁ ବନ୍ଦ, ୟୁଟ୍ୟୁବ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି ଇଣ୍ଟରନେଟ୍ ସେବା। ଆନ୍ଦୋଳନକାରୀ ବାଂଲାଦେଶରେ ଯେଉଁ ରହିଲେ ଆମର ଶେଖ ହସିନା, ତାଙ୍କ ବାସଭବନରେ ପଶି ଭଙ୍ଗାରୁଜା କରି ତାଙ୍କ ଜିନିଷପତ୍ର ସବୁ ନେଇ ପଳେଇଲେଣି। ଏମିତି କୌଣସି ସରକାରୀ କାର୍ଯ୍ୟକାଳ ନାହିଁ ଯାହାକୁ କି ଆନ୍ଦୋଳନକାରୀ ଭାଙ୍ଗୁନାହାନ୍ତି। ସରକାର ହାତରୁ ସମସ୍ତ କ୍ଷମତା ଏବେ ସେନା ମୁଖ୍ୟଙ୍କ ହାତରେ। ଦେଖାଯାଉ ଆଗକୁ କ'ଣ ହେଉଛି ବାଂଲାଦେଶ ସମସ୍ୟା। କିଛି ବର୍ଷ ତଳେ ଶ୍ରୀଲଙ୍କାର ଅବସ୍ଥା ବି ଏମିତି ହେଇଥିଲା। କିନ୍ତୁ ଏଠି ମୁଁ ଗୋଟିଏ କଥା କହିବି, ସେମାନେ ଦେଶକୁ ସ୍ୱାଧୀନ କରିଥିଲେ ଲଢ଼ିକିରି, ତାଙ୍କର 30% ଆରକ୍ଷଣ ଥିଲା, ତୁମେ କ'ଣ ପାଇଁ ହଟେଇଦେଲ? ଯେଉଁମାନେ ଲଢ଼ି ଲଢ଼ି ତିଆରି କଲେ ତାଙ୍କ ଅଧିକାର ତୁମେ ଛଡ଼େଇ ନେଇଗଲେ, ସେ ଆଉ ସହିବେ ତ? ଆଉ ଆମ ଇଣ୍ଡିଆର କିଛି ଲୋକ କ'ଣ ପାଇଁ ଚାଲିଛି ଆନ୍ଦୋଳନ ବାଂଲାଦେଶ ସେ କଥା କିଛି ବୁଝାବୁଝି ନାହିଁ, କିଛି ଜାଣିନାହାନ୍ତି, କିନ୍ତୁ ଭାଷଣ ମାରୁଛନ୍ତି କୋଟା ବ୍ୟବସ୍ଥା ବହୁତ ଖରାପ, କୋଟା ବ୍ୟବସ୍ଥା ଯୋଗୁଁ ବାଂଲାଦେଶରେ ଲଢ଼େଇ, ବାଂଲାଦେଶରେ କର୍ଫ୍ୟୁ, ବାଂଲାଦେଶରେ ଭଙ୍ଗାରୁଜା। ଆରେ ଏଠି କିଛି ପଢ଼, କିଛି ଜାଣ। ତମର ତ ମାଇଣ୍ଡରେ ପଶିଛି କୋଟା ବ୍ୟବସ୍ଥା ହେଲା ମାନେ ମଲ ତମେ। ଆଉ ମୁଁ ଏଇଠି କହିଦେବା ଯେ ଆମ ଇଣ୍ଡିଆରେ ଯେଉଁମାନେ କୋଟା ବ୍ୟବସ୍ଥା ବିରୋଧ କରିଛନ୍ତି, ସମସ୍ତେ କୁହନ୍ତି ଖାଲି SC ST quota ପାଉଛନ୍ତି, OBC ପାଉନାହାନ୍ତି। ଖାଲି କୋଟା SC ST ପାଉଛନ୍ତି, OBC general ବାଲା ପାଉନାହାନ୍ତି। ଆରେ ଇଣ୍ଟରନେଟ୍ ମାରିକି ଦେଖ ମୂର୍ଖ, SC ST ପାଉଛନ୍ତି, SC ପାଉଛନ୍ତି 15%, ST ପାଉଛନ୍ତି 7.5, OBC 27%, general ବାଲା 10%, ଯେଉଁଟାକି EWS economical weaker section quota ପାଉଛନ୍ତି ଜେନେରାଲ ବାଲା। OBC ବାଲା 27% କୋଟା ପାଉଛନ୍ତି, କିନ୍ତୁ ତାଙ୍କର ହଗିଲେ ମୁତିଲେ ତାଙ୍କର ଆଖିଟି ହେଉଛି କାହା ଉପରେ ନା SC ST ଉପରେ, ଯିଏକି SC ବାଲା ପାଉଛନ୍ତି 15%, ST ବାଲା ପାଉଛନ୍ତି 7.5। ଏ ସେଇ ମୂର୍ଖମାନେ ସବୁବେଳେ ମାନେ ସୋସିଆଲ ମିଡ଼ିଆରେ ଯୁକ୍ତି ଦେଉଛନ୍ତି କି କମେଣ୍ଟ କରୁଛନ୍ତି। ମୁଁ ବହୁତ କମେଣ୍ଟ ଦେଖୁଛି, ବାଂଲାଦେଶକୁ କୋଟା ବ୍ୟବସ୍ଥା ଖାଇଗଲା। କ'ଣଟା? ଆମେ ପାଠ ସାଠ ପଢ଼, ଜାଣ ସେ କ'ଣ ପାଇଁକା ଲଢ଼େଇ ହେଉଛି, ତାଙ୍କର ଅଧିକାର ଅଛି।